ହଷ୍ଟେଲରେ ବି ଅନେକ ପିଲା ଅଛନ୍ତି, କିନ୍ତୁ ଆମ ସହିତ ଯୋଡ଼ି ହେଇଛନ୍ତି ଆଜି କେତିକି ମାତ୍ର, ଏଇ କେତିକି। ଶୁଣ, ଆମେ ଯେତିକି ଆଜି ବସୁଛନ୍ତି, ଆମ ନିଜ ପାଇଁ ଲଢୁଛନ୍ତି। ଆମେ ଆମ ନିଜ ପାଇଁ ଲଢିବା, ହଁ କି ନା? ଲଢିବା କି ନାଇଁ? ମୁଁ କହୁଛି, ଲଢି ଚାଲ, ମାରି ଚାଲ।
ପାରଳା ମହାରାଜ ଯାନ୍ତ୍ରିକ ମହାବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ 200ରୁ ଅଧିକ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ଛାତ୍ରଛାତ୍ରୀଙ୍କ 10 ଦଫା ଦାବି ମଧ୍ୟରେ ହଷ୍ଟେଲକୁ ଫେରିବା ସମୟରେ ନୋଟିସ୍ ପ୍ରତ୍ୟାହାର କରିବା, ବେଆଇନ ଫାଇନ୍ ଆଦାୟ ବନ୍ଦ କରିବା, ଛାତ୍ରୀ ନିବାସରେ ଛାତ୍ରୀମାନଙ୍କର ମୌଳିକ ଅଧିକାରକୁ ବଜାୟ ରଖିବା, କ୍ୟାମ୍ପସ ମେଡିକାଲ ସୁବିଧା, ହଷ୍ଟେଲର ରକ୍ଷଣାବେକ୍ଷଣ ସହିତ ବିନା ସ୍ୱାକ୍ଷରରେ ମେସ୍ ବିଲ୍ ଆଦାୟ ଓ ରନ୍ଧା ଖାଦ୍ୟରେ ପରିବର୍ତ୍ତନ ଭଳି ଦାବି ଦେଖିବାକୁ ଦାବି ରହିଥିଲା। 2 ଘଣ୍ଟା ଧାରଣା ଦେବା ପରେ କଲେଜ ହଷ୍ଟେଲ ଅଧୀକ୍ଷକ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଦାବିପତ୍ର ଗ୍ରହଣ କରିବା ସହିତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ପରେ ହଷ୍ଟେଲ ସମସ୍ୟାକୁ ନୋଟିସ୍ ମାଧ୍ୟମରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ସହିତ ମେଡିକାଲ ସୁବିଧାକୁ ଅଧ୍ୟକ୍ଷ ଓ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରାଯିବ ବୋଲି ମତ ପ୍ରକାଶ କରିଥିଲେ। ପ୍ରତିଶ୍ରୁତି ପାଇବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରିଥିଲେ।